ଏତେ ଛୋଟ ହୋ ଯେମିତି ସବୁ ଲୋକ ତୋ ସହିତ ବସିପାରିବେ। ଏତେ ବଡ଼ ହୋ, ତୁ ଯେବେ ଉଠିବୁ କେହି ଯେମିତି ବସିକି ନ ରହେ। ଜୀବନ ବଞ୍ଚିବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ନୁହେଁ। ଯେ ପର୍ଯ୍ୟନ୍ତ ନ ପଡ଼ିଛି ହାତୁଡ଼ିର ପ୍ରହାର, ପଥର ବି ଭଗବାନ ନୁହେଁ। ଜୀବନକୁ ବୁଝିବାକୁ ଚାହାନ୍ତି ତେବେ ପଛକୁ ବୁଲି ଚାହାନ୍ତୁ। ଜୀବନ ବଞ୍ଚିବାକୁ ଚାହାନ୍ତି ତେବେ ଆଗକୁ ମାଡ଼ି ଚାଲନ୍ତୁ। ଯିଏ କେବେ କିଛି ଭୁଲ କରିନି ସେ କେବେ ସଫଳ ହୋଇନି। ଯିଏ ଭୁଲ କରିଛି ସେ ନିଶ୍ଚୟ ସଫଳତାର ମଜା ଚାଖିଛି। ସତ୍ୟ ଏବଂ ସୁନ୍ଦରତାର ସନ୍ଧାନରେ ତୁ ଦୁନିଆ ସାରା ଖୋଜି ଆସେ। ଯଦି ତୋ ହୃଦୟ ଭିତରେ ସତ୍ୟ ଏବଂ ସୁନ୍ଦରତା ନାହିଁ, ତେବେ ଦୁନିଆରେ କେଉଁଠି ବି ନାହିଁ। କାହାର ଖରାପ ସମୟରେ ହସିବାର ଭୁଲ କରିବୁନି। ଏଇଟା ହେଉଛି ସମୟ, ଚେହେରା ମନେ ରଖେ। ଲୋକ ଚାହାନ୍ତି କି ତୋର ସବୁ ମଙ୍ଗଳ ହଉ, କିନ୍ତୁ ଗୋଟିଏ ଅପ୍ରିୟ ସତ କଥା, ଅଧିକାଂଶ ଲୋକ ଏହା ଚାହାନ୍ତିନି କି ତୋର ତାଙ୍କଠୁ ଅଧିକ ମଙ୍ଗଳ ହଉ। ଯିଏ ନିଜର ଇଚ୍ଛାକୁ ଜିତିଗଲା, ସେ ମଣିଷ ଜୀବନର ଦୁଃଖକୁ ଜିତିଗଲା। ଆଲମାରିରୁ ବାହାରିଥିବା ପିଲାଦିନର ଖେଳନା ମୋତେ ଦୁଃଖୀ ହେବା ଦେଖି କହିଲା, ତୋତେ ବହୁତ ଜଲ୍ଦି ବଡ଼ ହେବାର ସଉକ ଥିଲା। ଯଦି ଆପଣ କାହାରି ସଫଳତାରେ ଖୁସି ହୁଅନ୍ତିନି, ଆପଣ କେବେ ସଫଳ ହୁଅନ୍ତିନି। ଡରଠାରୁ ଜିତିବାର ଗୋଟିଏ ଉପାୟ, ଡରକୁ ହତ୍ୟା କର। ଚେଷ୍ଟା କରି ଦେଖନ୍ତୁ, ଜୀବନରେ କଷ୍ଟ ଉପାର୍ଜିତ ଫଳର ସ୍ୱାଦ ସୌଭାଗ୍ୟବଶତଃ ମିଳିଥିବା ଫଳର ସ୍ୱାଦଠାରୁ ବହୁତ ମିଠା। ଚୁପ୍ ରହି ଯାହା କୁହାଯାଇପାରେ ତାହା ଶବ୍ଦରେ ନୁହଁ, ହୃଦୟରୁ ଯାହା ଦେଇହେବ ତାହା ହାତରେ ନୁହଁ। ଆଜି ତୁ ଭିଡ଼ରେ ସେଲ୍ଫି ନେବାକୁ ଗୋଡ଼ଉଛୁ, ଏମିତି କିଛି କର ତୋ ପଛରେ ସେଲ୍ଫି ନେବାକୁ ଭିଡ଼ ଗୋଡ଼େଇବ। ବହୁତ ଉଚ୍ଚରେ ଉଠ, କିନ୍ତୁ ସନ୍ଧ୍ୟାରେ ମାଟି ଉପରକୁ ଚାଲି ଆସେ। କ'ଣ ପାଇଁ ନା ତୋ ସଫଳତାରେ ତାଳି ମାରିବା ପାଇଁ ଓ ଆଲିଙ୍ଗନ କରିବା ପାଇଁ ଲୋକ ତୋତେ ମାଟି ଉପରେ ହିଁ ମିଳିବେ। ଜୀବନରେ ବ୍ୟସ୍ତ ଏବଂ ଗର୍ବୀ ଲୋକଙ୍କ ଠାରୁ ଦୂରରେ ରହିବୁ। କ'ଣ ପାଇଁ ନା ବ୍ୟସ୍ତ ଲୋକ ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ଦରକାର ପଡ଼ିଲେ ମନେ ପକାଇବେ। ଅଧା ରାସ୍ତାରେ ଫେରି ଆସିବାରେ କିଛି ଲାଭ ନାହିଁ। ଫେରିବାରେ ଯେତିକି ରାସ୍ତା ଚାଲିବାକୁ ହୁଏ, ସେତିକି ରାସ୍ତା ଚାଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ। ସୋ ମାଇ ଡିଅର୍ ଫ୍ରେଣ୍ଡସ୍, ଧୈର୍ଯ୍ୟ ଧରନ୍ତୁ। ଅସଫଳତାର ବି କେବେ ଖରାପ ଦିନ ଆସେ।